ଜୋରଦାର କରତାଳି ହେଇଯାଉ।
ଏ ଅବସର ଖୁବ୍ କମ୍ ମିଳେ ଆମକୁ। ବେଳେବେଳେ ଆମେ ଦେଖୁ ସେଇମାନଙ୍କୁ ନିଜ ସାଙ୍ଗରେ ଯେଉଁମାନଙ୍କୁ ଅନେକ ସମୟରେ ଆମେ ଇନ୍ସପିରେସନ୍ ବୋଲି ଭାବୁ, ଯିଏ ସବୁବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି, ସମସ୍ତଙ୍କ କଥା ଚିନ୍ତା କରିଛନ୍ତି, ସେ ଆଜି ଆମ ଗହଣରେ। ସବୁଠୁ ବଡ଼ କଥା ହେଲା ଶୁଭଲକ୍ଷ୍ମୀ ତାଙ୍କ ମୂଲ୍ୟବାନ ସମୟ ଭିତରୁ କିଛି ସମୟ ଆଜି ଆମକୁ ଦେଇଛନ୍ତି।
ଜୋରଦାର କରତାଳି ହେଇଯାଉ।
ଏ ଅବସର ଖୁବ୍ କମ୍ ମିଳେ ଆମକୁ। ବେଳେବେଳେ ଆମେ ଦେଖୁ ସେଇମାନଙ୍କୁ ନିଜ ସାଙ୍ଗରେ ଯେଉଁମାନଙ୍କୁ ଅନେକ ସମୟରେ ଆମେ ଇନ୍ସପିରେସନ୍ ବୋଲି ଭାବୁ, ଯିଏ ସବୁବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି, ସମସ୍ତଙ୍କ କଥା ଚିନ୍ତା କରିଛନ୍ତି, ସେ ଆଜି ଆମ ଗହଣରେ। ସବୁଠୁ ବଡ଼ କଥା ହେଲା ଶୁଭଲକ୍ଷ୍ମୀ ତାଙ୍କ ମୂଲ୍ୟବାନ ସମୟ ଭିତରୁ କିଛି ସମୟ ଆଜି ଆମକୁ ଦେଇଛନ୍ତି।
ଜୋରଦାର କରତାଳି ହେଇଯାଉ।
ଏ ଅବସର ଖୁବ୍ କମ୍ ମିଳେ ଆମକୁ। ବେଳେବେଳେ ଆମେ ଦେଖୁ ସେଇମାନଙ୍କୁ ନିଜ ସାଙ୍ଗରେ ଯେଉଁମାନଙ୍କୁ ଅନେକ ସମୟରେ ଆମେ ଇନ୍ସପିରେସନ୍ ବୋଲି ଭାବୁ, ଯିଏ ସବୁବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି, ସମସ୍ତଙ୍କ କଥା ଚିନ୍ତା କରିଛନ୍ତି, ସେ ଆଜି ଆମ ଗହଣରେ। ସବୁଠୁ ବଡ଼ କଥା ହେଲା ଶୁଭଲକ୍ଷ୍ମୀ ତାଙ୍କ ମୂଲ୍ୟବାନ ସମୟ ଭିତରୁ କିଛି ସମୟ ଆଜି ଆମକୁ ଦେଇଛନ୍ତି।